ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ଆଜି ସୁଟ୍ କରୁଛି। ବ୍ଲଗ୍, ଆପଣମାନେ ବ୍ଲଗ୍ ଭିଡ଼ିଓ ହିଁ ଦେଖିପାରିବେ ମୋ ଚ୍ୟାନେଲ୍ରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଯେହେତୁ ଆଜି ରବିବାର, ତ ଆମ ଘରକୁ ମାଛ ଆସିଥିଲା। ଆଜି ମୁଁ ଚୁଲିରେ ମାଛ ତରକାରୀ କରୁଛି। ମାଛ ତ ଏବେ ମୁଁ ଭାଜୁଛି। ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ମୋର ଯେହେତୁ, ଆପଣମାନେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କମେଣ୍ଟ କରିବେ। କମେଣ୍ଟ, ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ବହୁତ ଆଗକୁ ନେବାକୁ ବହୁତ ସାହସ ଦେବ। ମାଛ ଏବେ ହେଇଗଲାଣି, ତ ମୁଁ ମାଛ କାଢ଼ିଦେବି। ଆଳୁ ତେଲରେ ଭଲ ଭାବେ ଭାଜି ନେବି। ନର୍ମାଲି ସମସ୍ତେ ମାଛ ତରକାରୀ କରନ୍ତି, ଆଉ ମୁଁ ବି ଯେହେତୁ ମୋର ବ୍ଲଗ୍ ଭିଡ଼ିଓ ମୁଁ କରୁଛି, ଆପଣମାନେ ନିହାତି ଦେଖିବେ। ଏବେ ମସଲାରେ ମୁଁ ଅଦା, ପିଆଜ, ତେଜପତ୍ର, ଜିରା ସବୁ ବାଟି ନେଇଥିଲି। ବାଟି ନେଇକି ଏବେ ତାକୁ କଷୁଛି। ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ଏବଂ କାସୁରୀ ମେଥି ପକାଇ ଦେଇକି ଭଲ ଭାବେ କଷିବି। କଷି ହେଇଗଲେ ଟିକେ ଲୁଣ ବି ପଡ଼ିବ। ଏବେ ଲୁଣ ଟିକେ ପକାଇ ଦେଇଛି। ପକାଇ ଦେଇକି ଭଲ ଭାବେ କଷିବି। ଏବେ ଆଳୁ ପକାଇଦେବି। ଆଳୁକୁ ମଧ୍ୟ କଷି ନେବି। ଆଗରୁ ସୋରିଷ ବାଟିକି ମୁଁ ରଖିଛି। ଆଉ ମାଛ ତରକାରୀରେ ସୋରିଷ ବଟା ଦେଲେ ବହୁତ ଟେଷ୍ଟ ଲାଗେ। କଷି ହେଇଗଲା ପରେ ସୋରିଷ ମସଲା ଦେବି। ଯେହେତୁ ସୋରିଷ ତ ଅଳ୍ପ କଷି ନେବି, ତାପରେ ପାଣି ଦେଇଦେବି। ପାଣି ଦେଇଦେଲି, ତ ମାଛ ତରକାରୀ ହେଇଗଲାଣି ଆସିକି। ଏବେ ମାଛ ତରକାରୀ ହେଇଗଲାଣି, ତ ତା ଦେହରେ ମୁଁ ଗରମ ମସଲା ଟିକେ ପକାଇଦେବି। ମାଛ ତରକାରୀ ଏବେ ରେଡ଼ି, ଆସନ୍ତୁ ଖାଇବା। ଯେହେତୁ ଆପଣ ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ କରିବେ। ୱାଓ! ଆସନ୍ତୁ ଏବେ ଖାଇବା ମାଛ ତରକାରୀ, ଡାଲି, ଆମ୍ବ, ପାମ୍ପଡ଼। ତ ପଖାଳ ମୁଁ ଖାଇବି, ଆଉ ମୋ ଭାଇ ଆସିଛି, ତ ସେ ଖାଉଛି ବସିକି ମୋ ସହିତ। ମୁଁ ପଖାଳ ଖାଇବି। ମୋ ନାନୀ ବି ଆସିଛନ୍ତି, ସିଏ ପଖାଳ ମୋ ସହିତ ଖାଇବ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।